ଏଗୁଡ଼ା ଶସ୍ତା ଚର୍ଚ୍ଚା। 98ରୁ 112 MLA ଆସିବେ, ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବ। ବିଜେପି ବିଚାର ତାଙ୍କ ସ୍ୱପ୍ନରେ ସ୍ୱପ୍ନରେ ରହିଯିବ। ଇଏ ହେଉଛି ଜନସାଧାରଣଙ୍କ ମତ। କାହିଁକି ଦେବେ ତାଙ୍କୁ? ନବୀନ ପଟ୍ଟନାୟକ ପାଣ୍ଡିଆନ ରାଜ୍ୟର ଯେଉଁ ବିକାଶ କରିଛନ୍ତି, ରାଜ୍ୟକୁ ନେଇକି ଭାରତ ସ୍ତରରେ ନେଇ ଦ୍ୱିତୀୟ ତୃତୀୟ ସ୍ଥାନରେ ପହଞ୍ଚେଇଛନ୍ତି। ରାସ୍ତାଘାଟ, ପିଇବା ପାଣି, ସ୍କୁଲ, ହାଇସ୍କୁଲ, କଲେଜ, ଡାକ୍ତରଖାନା, ଡ୍ରିଙ୍କିଂ ୱାଟର, ଆଦିବାସୀମାନଙ୍କର ଡେଭଲପମେଣ୍ଟ, ହରିଜନଙ୍କ ଡେଭଲପମେଣ୍ଟ, ମହିଳାମାନଙ୍କର ଡେଭଲପମେଣ୍ଟ, ଦୁନିଆ ଯୋଜନା। ସେଥିପାଇଁ ଲୋକ ନବୀନ ପଟ୍ଟନାୟକ ଭୋଟ ଦେଉଛନ୍ତି, ଦେଇଛନ୍ତି, ପେଡ଼ିରେ ରହିଛି, 4 ତାରିଖରେ ଗଣା ହେବ। 9 ତାରିଖରେ 98 ଆକଳନରୁ ଯାହା ଆମେ ସଂଗ୍ରହ କରିଛୁ ମିନିମମ୍।
ପୁରା ଚାରିଆଡ଼େ ଚାରିଆଡ଼େ କାମ ଅଛି। ପୁରୀରେ ଏପର୍ଯ୍ୟନ୍ତ ଗୋଟେ ମେଡ଼ିକାଲ କଲେଜ।
ବହୁ ବିରାଟ ମେଡ଼ିକାଲ ହେଇଛି ପୁରୀରେ, କେବଳ ଯେଉଁ ପୋଡ଼ା ସେକ୍ସନଟା ହେଇନି, ସେଇଟା ଏଇ ଭିତରେ ହେଇଯିବ।
ବିରୋଧୀମାନେ ସବୁ ବିରୋଧ।
ଏଗୁଡ଼ା ବେକାରିଆ କଥା।
କଂଗ୍ରେସର ସ୍ଥିତି କ'ଣ ରହିବ ଏଥର?
ବଢ଼ିଆ ହେବ। କଂଗ୍ରେସ ଆଗ ପକ୍ଷା ବହୁତ ଡେଭଲପ୍ କରିଛି। ଅଲ୍ ଇଣ୍ଡିଆ ସ୍ତରରେ ଯେଉଁ ଇଣ୍ଡିଆ ମେଣ୍ଟ ସରକାର କରିବ, ମେଜରିଟି କଂଗ୍ରେସ MP ଆସିବେ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବ। ଓଡ଼ିଶାରେ ମଧ୍ୟ ସଂଖ୍ୟା ବଢ଼ିବ। କଂଗ୍ରେସ ଡେଭଲପ୍ କରିଛି, ଖୁବ୍ ଭଲ କରିଛି। ନିମାପଡ଼ାରେ ମୋ ପୁଅ କଂଗ୍ରେସ ସଭା ତଳେ ଥିଲା, ପୁରା କିଙ୍ଗ କଣ୍ଟେଷ୍ଟ ଯାଇ ପହଞ୍ଚି ଯାଇଛି।
ମନ୍ମଥ ଏଥରକ ଭଲ ହବ?
ମନ୍ମଥ ଜିତିଛି। ଆଉ ତାଙ୍କ ସରକାରଙ୍କ କାମ ପାଇଁ, ନବୀନ ପଟ୍ଟନାୟକ ନାଁ ପାଇଁ, ତାର ବ୍ୟବହାର ପାଇଁ, ଆମ ସମସ୍ତଙ୍କର ନାଗରିକମାନଙ୍କର ସହଯୋଗ ପାଇଁ ସେ ଜିତିଛି।
ଭାଇ, ଯୋଉଠି ସବୁ ନିର୍ବାଚନ ହେଇଛି ବିଜେପିର ଗଣ୍ଡଗୋଳ ଦେଖିବାକୁ ମିଳିଛି, ସବୁବେଳେ ମରାଧରା କୋଉଠି କ'ଣ କରୁଛନ୍ତି।
ମୁଁ ସେଗୁଡ଼ା ପସନ୍ଦ କରେନି। ଆମ ଅଞ୍ଚଳରେ ଆମେ ମରା ଧରା, ଗୁଣ୍ଡାଗିରି, ଦାଦାଗିରି, ଭୋଟ ଧମକେଇବା, ପଇସା ଦେବା, ମଦ ଦେବା ଆମର ନାହିଁ। ଆମେ ଭଦ୍ର ସମାଜ, ସ୍ୱାଭିମାନୀ ଲୋକ, ସ୍ୱାଭିମାନ ହିସାବରେ ଲୋକଙ୍କ ପାଖକୁ ଯାଇଛୁ, ଲୋକ ଭୋଟ ଦେଇଛନ୍ତି, ଆମର ସେସବୁ ନାହିଁ। ଆଉ ଯେଉଁଠି ହେଇଛି ସରକାର ତୁରନ୍ତ ସେ କ୍ରିମିନାଲକୁ ଆରେଷ୍ଟ କରିବା ଦରକାର, ଜେଲକୁ ପଠାଇବା ଦରକାର।